ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା। ଆଜି ହେଉଛି ଆମ ବାବୁଙ୍କର ବାର୍ଥଡ଼େ। ଆଜି ଚନ୍ଦନ ପୂର୍ଣ୍ଣିମା ବାର୍ଥଡ଼େ। ବାର୍ଥଡ଼େର ସବୁ ଅଛି, ରାତିକି ଯାହା ହେବ ଦେଖିବା। ଆଉ ସିଏ ତାଙ୍କର ପଳେଇଲେଣି ବ୍ୟାଙ୍କ। ଏମିତି କାମ ଚାଲିଛି। ଟାଇମ୍ ତ ଆସିକି 9ଟା ହେଲାଣି। ଯାଉଛି ଭାତ ଫାତ ବସା ହେବ, ରୋଷେଇବାସ ହେବ। ଆଉ କେମିତି ଅଛନ୍ତି? ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆଙ୍କୁ ସମସ୍ତେ ମ୍ୟାସେଜରେ, ନା ସରି, ମ୍ୟାସେଜ୍ କରନ୍ତୁ, ବାର୍ଥଡ଼େ ୱିଶ୍ ଜଣାନ୍ତୁ, କମେଣ୍ଟରେ ବାର୍ଥଡ଼େ ଜଣାନ୍ତୁ। ଆଉ ଦେଖିବା କେତେ ଜଣ କମେଣ୍ଟରେ ଜଣାଉଛନ୍ତି ବାର୍ଥଡ଼େ। ବାର୍ଥଡ଼େ ଜଣାଇବେ, ବାର୍ଥଡ଼େ ୱିଶ୍ କରିବେ। 9ଟା ବାଜିଲା। ଆଉ କେମିତି ଅଛନ୍ତି? ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାକେ ଦେଖି ଗୋଟେ ସବସ୍କ୍ରାଇବ୍ ନ କରିଥିଲେ କରନ୍ତୁ। ଫାଷ୍ଟ ଲାଷ୍ଟ ଦେଖି ଗୋଟେ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ। ଆଉ ଆମକୁ ମ୍ୟାସେଜରେ ଜଣାଇବେ, କମେଣ୍ଟରେ ଜଣାଇବେ ଯେ ହାପି ବାର୍ଥଡ଼େ। ଆଉ ଏମିତି ଆଉ କ'ଣ କରୁଛନ୍ତି? ଆମ ପୁଅ ଝିଅ ଖାଲି ପାଠ ପଢ଼ିକି ଆଉ ପାଠ ପଢ଼ୁଛନ୍ତି ଦୁଇ ଜଣ। ଆଉ ତ ସ୍କୁଲ ଛୁଟି। ଏମିତି କାମ ଚାଲିଛି। ଯାଉଛି ଦେଖିବା ରୋଷେଇବାସ ହେବ କ'ଣ ରାତିକି, ଆଉ କ'ଣ ହେବ। ଏଇଟା କ'ଣ କେକ୍ ଫେକ୍ ଆଣିକି ଟିକେ କାଟିବା, ଦେଖିବା ଆଉ କ'ଣ ରୋଷେଇବାସ ହେଉଛି। ଆଉ ରଖୁଛି, କଥା ହେବି। ତରକାରୀ ବେ, ଛୁଇଁ ତରକାରୀ ବା ଭଲ ଲାଗୁଛି ଛୁଇଁ ତରକାରୀ। କହୁଛି। ତମେ କେତେ ଫୋନ କରିବି, ଫୋନ କରିଲିନି। ପଞ୍ଚଣି ବି ବନ୍ଦ କରିଦଉଛନ୍ତି ଚକୋଲେଟ୍। ଏ ଆମ ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି? ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। କେମିତି କ'ଣ ଖାଇଲେ ପିଇଲେ, କେମିତି ଖରାବେଳଟା କାଟିଲେ, ମର୍ଣ୍ଣିଂଟା କେମିତି କାଟିଲେ କହିବେ। ଆଉ ଟାଇମ୍ ଆସିକି 5:30 ହେଇଗଲାଣି। ମୁଁ ଛାତ ଉପରକୁ ଆସିଛି। ଛାତ ଉପରକୁ ଆସିଛି, ମୁଣ୍ଡ କ'ଣ ହେଇଯାଉଛି। ଆଉ ଏମିତି ଛାତ ଉପରକୁ ଆସିଛି ଟିକେ ପାଣି ଦେବାକୁ। ଆଜି ଝିଅ ନାହିଁ, ଝିଅ ଯାଇଛି ଟିଉସନ୍। ଆଉ ଆଜି ଆମ ସାର୍ଙ୍କର ତ ବାର୍ଥଡ଼େ, ଚନ୍ଦନ ପୂର୍ଣ୍ଣିମା। ହେଲେ କିଛି ବାର୍ଥଡ଼େର କିଛି ହେଇନି, ଖାଲି ରାତିକି ଜଷ୍ଟ ପିଠା ଫିଠା ଟିକେ ହେବ। ମୁଁ କହୁଥିଲି କେକ୍ ଫେକ୍ ଟିକେ ଆଣିକି କାଟିବା ପାଇଁ, ମୋତେ ବିଗିଡ଼ିଲେ, କହିଲେ କେକ୍ କାଟିବି, ମୁଁ କ'ଣ ଛୁଆ? ଆଉ କେକ୍ ମୁଁ କାଟିବିନି, ତୁ ତୋର ଆଣିବୁ, ତୁ କାଟିବୁ, ଏମିତି କହିଲେ। ସେଥିପାଇଁ ମୁଁ କେକ୍ ଫେକ୍ ବି କିଛି ଆଣିନି। ଆଉ କେକ୍ ଫେକ୍ କିଛି ଆଣିନି କାଟିବା ପାଇଁ। କହିଲି ଦେଖିବା ରାତିକି ଟିକେ ପିଠା ତରକାରୀ ଫରକାରୀ ଟିକେ କ'ଣ କରିଦେବି, ଖାଇବେ। ଆଉ ପିଠା ତରକାରୀ ହେରିକା କ'ଣ କରିଦେବି, ଖାଇବେ। କେକ୍ ଫେକ୍ କଟା ହେଇନି, ଖାଲି ନୂଆ ଖଣ୍ଡେ ପିନ୍ଧି ଦେଇଛନ୍ତି ସେତିକି। କହିଲେ ସେତିକି ମୋର ବାର୍ଥଡ଼େ, ଆଉ କ'ଣ ଛୁଆଙ୍କର ବାର୍ଥଡ଼େ। ଏବେ ବି ମୋ ଝିଅର ବାର୍ଥଡ଼େ ଅଛି 27 ତାରିଖରେ। ଆଉ କହିଲେ କ'ଣ ମୋର ବାର୍ଥଡ଼େ ହେବ ଏମିତି। ଆଉ ଯଦି ବି ମୋ ଦିଅର କିଏ ଥାଆନ୍ତେ ପାଖରେ, ପାଖରେ କିଏ ଥାଆନ୍ତେ, ମୁଣ୍ଡଟା ବିନ୍ଧୁଛି, ପାଖରେ ଯଦି ବି କିଏ ମୋ ଦିଅର କିଏ ଥାନ୍ତେ, ଦେଇ ଦେଇଥାନ୍ତି ପଇସା, ନେଇ ଆସିଥାନ୍ତେ। ଆଉ ସିଏ ତ ନିଜେ ଯିବେନି ଆଣିବା ପାଇଁ। କହିଲି ଯେତେବେଳେ ମୋତେ ବିଗିଡ଼ିଲେ, କହିଲେ ବା କେକ୍ କାଟିବି। ଏମିତି ଏମିତି ବିଗିଡ଼ିଲେ, କେକ୍ କଟା ଆଉ ହେବନି। ଆଉ ଏମିତି କ'ଣ ପିଠା ପିଠା କରିଦେବା ସକାଳେ ଟିକେ। ତାର ମୋ ବୋଉ ସବୁ କରିଦେଇଛି। ମୋ ବୋଉ ମନ୍ଦିର ଯାଇଥିଲା। ଆଉ ଆମର ଅଭିରାମଙ୍କର ଆଶ୍ରମ ଅଛି ଆମ ନଈରେ, ଆମ ଗାଁରେ ଘର ପାଖରେ ନଈ, ନଈ କୂଳରେ ସବୁ 5ଟା 6ଟା ମନ୍ଦିର। ଏବେ ଦେଖେଇଥିଲି ଶନି ଓଷା, ସେଇଠି ଆଶ୍ରମ ଅଛି। ସେଠି ତାର କ'ଣ ମିଠା 300 ଟଙ୍କାରେ ନେଇ ଆସିକି ସବୁ ଲୋକଙ୍କୁ ପାଇଁ ସେ ଭୋଜି ଆଜି ହେବ। ଆଉ 50-60 ଜଣ, 60-70 ଜଣଙ୍କ ପାଇଁ ଭୋଜି କ'ଣ ହେଉଛି, ସେଠି ନେଇ ଆସିଛି 300 ଟଙ୍କାର ମିଠା। କହିଲା ମୁଁ ଦେଇଦେବି। ଆଉ ବୋଉ ତାର ମିଠା ଫିଠି ଆଣିଛି ଏମିତି। ଆଉ କ'ଣ ଏମିତି ସବୁ ତାର ମନ୍ଦିର ଫନ୍ଦିର ଭୋଗରାଗ କରିଛି। ମୋ ବୋଉ ଆମର ଯେତିକି ବାର୍ଥଡ଼େ ହୁଏ ସମସ୍ତଙ୍କର, ମୋ ବୋଉ ତାର ମନ ପକେଇ ମନ୍ଦିରକୁ ଯିବା, ଭୋଗରାଗ କରିବା, ତାର ଏଇଆକୁ ମନ ରଖିଥାଏ। ଆଉ ଏମିତି କାମ ତ ଚାଲିଛି। ଦେଖିବା ଆଉ କ'ଣ କେମିତି କଟୁଛି ରାତିଟା କହିବି, ଭଲ ଲାଗୁନି। ଖରାଟା ଟିକେ ପଡ଼ୁଛି। ଏମିତି ଦେଖିବା କେମିତି କ'ଣ କଟୁଛି। ସେକଡ଼କୁ ଅନେଇଲା ବେଳକୁ ଖରାଟା ପଡ଼ୁଛି। ଆସି 5:30 ହେଲାଣି, ଖରା ପଡ଼ିଛି ଏମିତି। ଆଉ ଦେଖିବା କେମିତି କ'ଣ କଟୁଛି ବା ସେପଟ ଖରାଟା ପଡ଼ୁଛି। ହଉ, ଗଛରେ ପାଣି ଦେଇଦିଏ। କାଲି ଯାଇଥିଲି ପଟ୍ଟାମୁଣ୍ଡେଇ, ଗଛରେ ପାଣି ଦିଆ ହେଇନି। ଆଜି ସକାଳେ ଆସିକି କ'ଣ ପାଣି ଦେଇଥିଲେ, କହିଲେ ମୁଁ ଗଛ ଝାଉଁଳି ପଡ଼ିଥିଲା, ପାଣି ଟିକେ ଟିକେ ଦେଇଦେଇଛି। ପାଣି ଦିଆ ସରିଗଲା। ଆଉ ଏମିତି କାମ ଚାଲିଛି, ଦେଖିବା କ'ଣ ହେଉଛି। ଆଉ କେମିତି ଅଛନ୍ତି? ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ପବନ ଦେଉଛି ବଢ଼ିଆ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୋ ଭିଡ଼ିଓ ଦେଖୁଥାନ୍ତୁ। ଫାଷ୍ଟ ଲାଷ୍ଟ ଯାଏଁକେ ଦେଖୁଥିବାରୁ ଧନ୍ୟବାଦ। ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଥିବାରୁ ଧନ୍ୟବାଦ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଗୋଟେ ସବସ୍କ୍ରାଇବ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ମନଟା ଟିକେ ଖୁସି ଲାଗିବ। ଦେଖୁଛନ୍ତି ବି ବୋଲି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ପାଖରେ ସବୁବେଳେ ମୁଁ ଋଣୀ। ଆପଣ ଦେଖୁଛନ୍ତି, ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ମନଟା ଖୁସି ଲାଗିବ। ଆମ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏମିତି ଛାତ ଉପରକୁ ଆସିଛି, ଦେଖିବା କ'ଣ ହେଉଛି। ଆଉ ଆମ ଛାତ ଉପର ଏମିତି। ସେଇଠୁ ସୂର୍ଯ୍ୟ ଅଛନ୍ତି ବୋଲିକି ସେଇ ଲାଇଟ୍ଟା ପଡ଼ୁଛି। ଏମିତି ଦେଖିବା, ପୁରା ଅନ୍ଧାର ଏପଟ ହେଇଯାଉଛି। ସିନ୍ଦୁର ଗାର କିଏ ଏମିତି ଟାଣିଛନ୍ତି? ଦୁଲଡ଼ା ନାନୀ ଇଏ ମା ମଙ୍ଗଳା। ଓ, ନୂଆ ବାନିୟନ ପିନ୍ଧିଛ ଆଉ ଆଜି ବାର୍ଥଡେ ଆଉ।
Happy birthday.
କାହାର?
Happy birthday, ବାପା।
ହାପି ବାର୍ଥଡେ ବାପା। ବାପା ତ ପଇସା ସରିଗଲା କେକ୍ ଆଣିବାକୁ।
ପଇସା କାଇଁ ସେଟା? ଜମା କେକ୍ ଫେକ୍ ସେ ଫାର୍ସେ କହନା ମତେ ସେ ଭଲ ଲାଗେ ନା। ଆଉ ବୁଢା ହେଲି ନା ଆଉ କେକ୍।
ବୁଢା ଚାଲୁନ, କେକ୍ ଆଣିବ।
ପୁଅ ଦେଖେ, ଫ୍ୟାନ ଘୁରୁଛି। ଏଇବା ଫ୍ୟାନ ଘୁରୁଛି।
ସନ୍ଧ୍ୟା ହେଇଗଲାଣି, ତଳକୁ ଯିବା।